ଏଇଟା ଆମ ଥାନା, ଝାରସୁଗୁଡ଼ା ଥାନାରେ ଦୁଇଟା କେସ୍ ହେଇଛି। ଓଡ଼ିଶୀ ଜୁଏଲରର ମାଲିକ, ତାଙ୍କର ପାଖରେ ଯେଉଁ ଷ୍ଟାଫ୍ ଭାବରେ କାମ କରୁଥିଲେ ସୁରେଶ ପାଣ୍ଡେ, ଯାହାଙ୍କର ଘର ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ସେ 6-7 ମାସ କାମ କରୁଥିଲେ। ସେ ପାଖାପାଖି 1 କେଜି 275 ଗ୍ରାମ ସୁନା ତାଙ୍କର ଦୋକାନରୁ ବିଭିନ୍ନ ଡେଟ୍ରେ ସେ ଲୁଚିକି ନେଇଯାଇକିରି ବିଭିନ୍ନ ଆମର ଯେଉଁ ବ୍ୟାଙ୍କରେ ସେ ବନ୍ଧା ପକାଇ ଦେଇକିରି ସେ ପଇସା ଗୁଡ଼ାକ ସବୁ ହଡ଼ପ କରିଦେଇଥିଲେ। ତ ଷ୍ଟକ୍ ଭେରିଫାଏ କଲା ପରେ, ଏଇଟା ଜାଣିଲା ପରେ ଦୋକାନ ମାଲିକ ରିପୋର୍ଟ ଗୋଟେ ଦେଇଥିଲେ। ସେ ତାର ଉପରେ 456 ନମ୍ବର କେସ୍ ଆମର ରୁଜୁ କରାହେଇଥିଲା 408 ଆଇପିସିରେ। ତାର ପରେ ଏଇ ସବୁ ସୁନା ହଡ଼ପ କଥା ଜାଣିଲା ପରେ ଦୋକାନ ମାଲିକ ଆଉ ତାଙ୍କର ଷ୍ଟାଫ୍ ମାନେ ସେ ସୁରେଶ ପାଣ୍ଡେଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କର ବଡ଼ିରେ ବିଭିନ୍ନ ପ୍ରକାର କ୍ଷତ ଥିଲା। ତାଙ୍କୁ ଯେତେବେଳେ ସେମାନେ ନେଇକରି ଆଣିଲେ ଆରୋପିକୁ, ସୁରେଶ ପାଣ୍ଡେକୁ, ସବସିକ୍ୱେଣ୍ଟଲି ତାଙ୍କର ମା କୌଶଲ୍ୟା ପାଣ୍ଡେ, ତାଙ୍କର ରିପୋର୍ଟରେ 457 ନମ୍ବର ଗୋଟେ କେସ୍ ହେଇଥିଲା ମାରପିଟ କରିଥିବା ବାବଦରେ ଏବଂ ତାଙ୍କର ଦେହରେ ବିଭିନ୍ନ ପ୍ରକାର କ୍ଷତ ଚିହ୍ନ ଥିବାରୁ ଆମେ ତାଙ୍କୁ ଡିଏଚ୍ଏଚ୍ ଝାରସୁଗୁଡ଼ାକୁ ତୁରନ୍ତ ପଠାଇ ଦେଇଥିଲୁ। ସେଇଦିନ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭିମସାର ବୁର୍ଲାକୁ ରେଫର କରାଯାଇଥିଲା। ଆଉ ଚିକିତ୍ସିତ ହେଲା ସମୟରେ ସେ ଗତକାଲି ଅପରାହ୍ନ 2ଟା 15 ମିନିଟ୍ ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଆମର ଯେଉଁ 457 ନମ୍ବର କେସ୍ ହେଇଥିଲା, ସେଟା ମର୍ଡ଼ର କେସ୍କୁ ଟର୍ନ ହେଲା ଏବଂ ଏଥିରେ ସମ୍ପୃକ୍ତ ତିନି ଜଣ ଅପରାଧୀ ଯେଉଁମାନେ ବାଇନାମୀ ଯାହାର ଏଫଆଇଆର୍ ହେଇଥିଲା, ତାଙ୍କୁ ଆମେ ଗିରଫ କରିଛୁ। ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଦୁଇଟା ଯାକ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।
ପଇସା।
ମୃତକ ବିଭିନ୍ନ ଡେଟ୍ରେ ତାଙ୍କର ସୁନା ଦୋକାନରେ କାମ କଲା ସମୟରେ ସେ ଟୋଟାଲ ପାଖାପାଖି 1 କେଜି 275 ଗ୍ରାମ ସୁନା ସେ ନେଇଯାଇକିରି ଯେଉଁ ମାନପୁରମ, ମୁଥୁଟ ଏଭଳିଆ ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛି, ସେଠି ବନ୍ଧା ପକାଇ ଦେଇକିରି ସେ ପଇସା ଯେଉଁ ଆଣିଲେ, ତାକୁ ସେ ଅନଲାଇନରେ ଜୁଆ ଖେଳିକିରି ହାରି ଯାଇଥିଲେ। 43 ଲକ୍ଷ ପାଖାପାଖି ଟଙ୍କା, ଯାହା ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି। ଆଉ ଏଇ ଘଟଣା ଜାଣିଲା ପରେ ତାଙ୍କର ଦୋକାନର ଯେ ମାଲିକ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମିଶିକିରି ତାଙ୍କୁ ପିଟାମରା କରିଥିଲେ।